ସେପଟୁ ଯାଉନ, ଆଗକୁ ଉଠେଇବୁ, ଏ ପଛରେ ଗଛ ଉଠୁଛି।
ମୁଁ ଏଠି ଇଟିଲି ଆଉ ଘୁଗୁନି ନେଇଛି, ଚିକୁଲି ଏଠି ପୁରୀ ଆଉ ଘୁଗୁନି ନେଇଛି।
इंडिया।
Wow, nice.
मुझे पहले मिलेगा गाइस, मुझे पहले मिलेगा।
ଦୋକାନ।
ଖୋଲା ଖୋଲା ହେଇଛି। गाइस, मुझे पहले मिलेगा।
ୱାଓ।
ଆପଣମାନଙ୍କୁ ଜ୍ୟୋତ୍ସ୍ନା ଗୋଟେ ବ୍ଲଗ୍ସକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ଆସିଛି ଆପଣଙ୍କ ସାମ୍ନାକୁ, ଦେଖନ୍ତୁ। ଆଉ ମୁଁ ରେଡ଼ି ହେଇଯାଇଛି। ଆଜି ହେଲା 15 ଅଗଷ୍ଟ, मतलब 15 ଅଗଷ୍ଟ ନା, ସରି, 26 ଜାନୁଆରୀ। ସୋ ଆଜି ହେଉଛି ରିପବ୍ଲିକ୍ ଡେ। ତ ଆପଣ ସମସ୍ତଙ୍କୁ ମୁଁ ଫାଷ୍ଟ ହାପି ରିପବ୍ଲିକ୍ ଡେ ଜଣାଇଦେବାକୁ ଚାହୁଁଛି। ଆଉ ମମି, ମୁଁ ଆଉ ବୋଉ ଯାଉଛୁ ଏବେ ସ୍କୁଲ। ଦେଖନ୍ତୁ, ମମି ରେଡ଼ି ହେଇଛନ୍ତି।
ନମସ୍କାର।
ଖାଲି ବୋଉ ରେଡ଼ି ହେଇନାହାନ୍ତି, ଲେଟ୍ ହେଲାଣି, ଚାଲି ଯିବାର ଅଛି। ଚୁକୁ ଆଗରୁ ପଳେଇଲାଣି ମାଉସୀଙ୍କ ସାଙ୍ଗରେ। ଆଉ ଏଠି ଦେଖିପାରୁଥିବେ, ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲାଣି।
ବହୁତ ଦିନ ପରେ ଏଇ ବ୍ଲଗ୍ ଭିଡ଼ିଓଟା କରୁଛୁ। ଆଉ କାହିଁ କରୁନଥିଲି, ଆପଣମାନଙ୍କୁ ରିଜନ୍ ବି କହିବି।
ହଁ, ମୋର ତ ଏକ୍ଜାମ୍ ଆସିଯାଇଥିଲା ବହୁତ ସାରା, ସେଥିପାଇଁ ମୁଁ କରିପାରୁନଥିଲି।
ଏକ୍ଜାମ୍ ବହୁତ ସାରା ବି କିଛି ହେଇଛି, ଯେଉଁଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ କିଛି କରିପାରୁନଥିଲି। ସେଥିପାଇଁ ଖାଲି ସର୍ଟସ୍ ହିଁ ପକାଉଥିଲି। ହଉ।
ହଉ, ଚାଲନ୍ତୁ, ରାସ୍ତାରେ ଦେଖା ହେବା।
ଆପଣମାନେ ଆପଣମାନଙ୍କୁ
ଆଉ ରାସ୍ତା ଏବେ ବହୁତ ସାରା ମାଙ୍କଡ଼ ବି ଅଛନ୍ତି।
ଆଉ ରିପବ୍ଲିକ୍ ଡେର ଇଏ କରିଛୁ ତ?
ହଁ।
ହଉ, ମୁଁ ଆଉ ମୋ ମମି ଯାଉଛୁ ବୁଲିବା ପାଇଁକି ଗୁଡୁ ସ୍କୁଲକୁ। କଲୋନୀକୁ ଯେତେବେଳେ ଆମେ ଏଠି ରହୁଥିଲୁ, ଆମେ ଆସିଛୁ ଆମ କଲୋନୀକୁ। ବହୁତ ଦିନ ପରେ ଆମ କଲୋନୀକୁ ଆସିଛୁ, ସେ ବି ଫେର ଆମ୍ବ ପତ୍ର ନେବା ପାଇଁ ମମିର ମୋର। ହବ, ଏଇଠି ଆମ୍ବ ପତ୍ର ନେଉଛି। ଆମର ରିପବ୍ଲିକ୍ ଡେ ପାଇଁକି ଚାଲିଛି ପ୍ରସ୍ତୁତି। ଅଫିସ ତରଫରୁ ଆସିବେ RD। ଆମେ ଆସିଲା ବେଳକୁ ଫ୍ଲାଗ ଉତ୍ତୋଳନ ହେଇସାରିଲାଣି।
ସରିଗଲା?
ହଁ।
ହଉ, ଛେନା।
ପୁଡ଼ିଆ।
ନାଇଁ, ଏଥିରେ
ମତେ ଦିଟା ପୁଡ଼ିଆ ମିଳିଲା, ତାକୁ ଗୋଟେ, ମତେ ଗୋଟେ।
ଯାହା ହଉ ହେଲେ ଆମ ଗୋଟେ।
ମୁଁ ଏଠି ଇଟିଲି ଆଉ ଘୁଗୁନି ନେଇଛି, ଚିକୁଲି ଏଠି ପୁରୀ ଆଉ ଘୁଗୁନି ନେଇଛି। ଆଉ ମମି ତାର ଗୁଲୁଗୁଲା ଖାଇବ।
ତୁ ଖା।
ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଚାଉଳ ମୁଁ ଭେଦେଇବି ଯାଉଛି। ଆମର ଆଜି ବିରିୟାନୀ ହେବ। ପାର୍ସଲ ଖୋଲି ଖୋଲିକି ଲଡ଼ୁ, ଆମେ ସବୁ ଯାଇଥିଲୁ, ଆମକୁ ଲଡ଼ୁ ଫଡ଼ୁ ଦେଇଥିଲେ। ପାର୍ସଲ ଆମେ ସବୁ ନେଇକି ଯାଇଛୁ। ମମି ଏଠି ଲଡ଼ୁ ଖାଉଛି। ଆଉ ଗୋଟେ ପିଲା ଇଏ ଗାଧେଇନୁ ନା? ଗାଧେଇନୁ ନା ପରି ଦେଇଦେଲି, ଟିକେ ଛାଡ଼ିଦେବା। ଆଜି ଆମର ବିରିୟାନୀ ହେବ। ଆଜି ତ ରବିବାର। ଆପଣମାନଙ୍କ ଘରେ କ'ଣ କ'ଣ ହେଉଛି, ଆପଣମାନେ ନିଶ୍ଚିନ୍ତ ମୋତେ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓଟି ବନାଉଛି, ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି, କିନ୍ତୁ କୌଣସି ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ଆଉ ମୁଁ ବି ମୋର କିଛି ଭିଡ଼ିଓ କରିପାରୁନି।
ଏବେ ମୁଁ ବି ପାଗଳ ହେଇଗଲି, ଦେଖ।
ଆଉ ଇଏ ଗୋଟେ ଦେଖନ୍ତୁ କ'ଣ କରୁଛି। ଟିକେ ଟାଇମ୍ ଦେଇପାରୁନି ଭିଡ଼ିଓ କରିବା ପାଇଁକି। ଆଉ ସେମିତିରେ ବି ବହୁତ କିଛି ହେଇଯାଇଛି ବର୍ଷେ ଭିତରେ, ଆଉ ଯେଉଁଥିପାଇଁ ଟିକେ କରିବାକୁ ଟିକେ ଇଚ୍ଛା ବି ହେଉନଥିଲା। ଭାତ ବସେଇ ଦେଇଛି। ଏଠି ଉଷୁନା ଭାତ ଆମର ବସିଗଲାଣି। ମମି ଖାଇବ ଉଷୁନା, ସେଥିପାଇଁ ମୁଁ ଉଷୁନା ଭାତ ବସେଇ ଦେଇଛି। ମୁଁ ଯାଉଛି ତରକାରୀ ପାଇଁକି କିଛି ମସଲା ପତ୍ର କାଟିନି, ଏକୁଟିଆ କରିବାକୁ ପଡ଼ିବ, ତେଣୁକରି ଆଉ ଡେରି ନକରି ମୁଁ କରିବି ଯାଉଛି। ଏବେ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଚିକେନକୁ କଷେଇ ନେବି। ଏଠି ମୁଁ ତେଲ ଦେଇଦେଇଛି, କିଛି ଗୋଟା ମସଲା ଦେଇଦେବା। ବର୍ତ୍ତମାନ କିଛି ପିଆଜ ଦେଇଦେବା, ତାପରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଟମାଟୋ ଦେଇ, ଆଜି କିଛି ଟମାଟୋ ଦେଇଦେବା। ଆଉ ଗୋଟେ ଟମାଟୋ କାଟି ନଥିଲି। ଟମାଟୋ ଟିକେ ଭଲ ଭାବରେ ଆସିକି ଭାଜି ଦେବା। ଟମାଟୋ ଭଲ ଭାବରେ କଷିବା। ଏପଟ ମୁଣ୍ଡ ବି ଦେଖାଯାଉନି, ପୁରା ଅନ୍ଧାର ଦେଖାଯାଉଛି। ତେଣୁ ମୋତେ ଏପଟ ବୁଲି କଥା ହେବାକୁ ପଡ଼ୁଛି, ପୁରା କାଳି କାଳି ଦେଖାଯାଉଛି। ହଉ, ଟମାଟୋ ଟିକେ ଭଲ ଭାବରେ କଷିଦେବା। ତାପରେ ଆମେ ଗୋଳେଇ ରଖିଥିବା ଚିକେନ୍ ତା ଦେହରେ ଦେବା। ମୁଁ ଏଇ ହାଣ୍ଡିରେ ହିଁ କରିବି ବିରିୟାନୀ, ସବୁ ୟା ଦେହରେ ହିଁ କରିଦେବି। ଆଉ କିଛି ଅଲଗା କଢ଼େଇ ଆଉ କେଉଁଥିରେ ମୋତେ ଦରକାର ନାହିଁ କରିବା, ହାଣ୍ଡିରେ ହିଁ ମୋର ହେଇଯିବ। ଏକାହାରେ ଏଇଥିରେ ହିଁ ଦମ୍ ଦେଇଦେବି। ହେଉଛି ବର୍ତ୍ତମାନ ଟିକେ ତେଲ ପକାଇ ଦେଇଛି ଆଳୁ ଭାଜିବି ବୋଲି, କାରଣ ଆମ ଘର ସବୁ ଭେରାଇଟି ଭେରାଇଟି ଲୋକ ଅଛନ୍ତି, କିଏ ଚିକେନ୍ ଖାଇବ, କିଏ ମାଛ ଖାଇବ। ତେଣୁକରି ମୁଁ ମାଛ ପାଇଁ ଏଇଠି ଆଳୁ ଭାଜି ନେଉଛି। ମୁଁ ଚିକେନ୍ ଗୋଳେଇ ନେଇଛି, ବର୍ତ୍ତମାନ ଆକୁ ଦେଇଦେବା। ଚିକେନକୁ ଗୋଳେଇ ଦେଇଛି, ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଆଳୁ ବି ଭଜା ହେଇଗଲାଣି, ବର୍ତ୍ତମାନ ଆକୁ କାଢ଼ିଦେବା। ମାଛ ବି ଭଜା ଆମର। ମୋର ସବୁ କାଲି ନେଇ ଆସିଲି ଚିକେନ୍ ଆଉ ମାଛ, ତାକୁ ସବୁ ହଳଦୀ ଲୁଣ ଗୋଳେଇ ରଖିଦେଇଥିଲି। ଆଉ ଚିକେନ୍ ବି କାଲି ନେଇ ଆସିଥିଲି। ଆପଣମାନଙ୍କୁ ଏଇ ମାଛର ନାଁଟା କହିବାକୁ ପଡ଼ିବ, ଏଇଟା କି ମାଛ, ଆଉ ଆପଣମାନଙ୍କୁ ଏଇଟା ଭଲ ଲାଗେ କି ନାହିଁ ମୋତେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଏଇଟା ମରୁଆ ମାଛ, ଏଇଟା ପାଣିଆଖିଆ, ମୋ ମମିର ଫେଭରାଇଟ୍, ତେଣୁକରି ମୁଁ ତା ପାଇଁ ଏଇଟା କରୁଛି। ମାଛଟା ଦେଇଦେବା। ମାଛ ଭାଜିବାକୁ ମୋତେ ଭାରି ଡର, ଫୁଟିବ। ଏ ମାଛଟା ଏତେ ଫୁଟେନି, କିନ୍ତୁ କେୟାରଫୁଲରେ ମୁଁ ଭାଜେ। ଥରେ ମୋ ହାତ ସେଦିନଠୁ ମୁଁ ପୁରା ଭାରି କେୟାରଫୁଲରେ ମାଛ ଭାଜେ। ମାଛ ଖାଇବାକୁ ବହୁତ ଭଲ ଲାଗେ, ଭାଜିବାକୁ ଭାରି ଡର ଲାଗେ। ଏଠି ମୋର ଚିକେନ୍ ବି ଟିକେ ଟିକେ ହେଇ ଆସିଲାଣି, ଅଲମୋଷ୍ଟ ଏଇଟା 50% ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ରାଇସ୍ ଦେଇଦେବା। ଆମେ ଏଠି ରାଇସ୍ ଦେଇଦେବା। ଏଠି ମୁଁ ରାଇସ୍ ଦେଇଦେଲି। ବର୍ତ୍ତମାନ ଆମେ ବିରିୟାନୀ ମସଲା ଦେଇଦେବା।
ଜଲ୍ଦି ପଳେଇଲେ ଆଉ କାମ ହଉଛି।
ନା, ବର୍ତ୍ତମାନ ଏବେ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବି। ବର୍ତ୍ତମାନ ଆକୁ ଆମେ କଭର କରିନେବା ଅଟାରେ। ବର୍ତ୍ତମାନ ମୁଁ ଏବେ କଭର କରିନେବି। ତାକୁ ଭଲ ଭାବରେ କଭର କରି ସବୁ ତାକୁ ଛାଡ଼ିଦେବା ଷ୍ଟିମ୍ କରିବାକୁ ମିନିମମ୍ 45 ମିନିଟ୍। ବର୍ତ୍ତମାନ ଇଏ ଦମରେ ବସିଲା। ବର୍ତ୍ତମାନ ଏଠି ମୋର ମାଛ ଭଜା ଚାଲିଛି। ମାଛ ତରକାରୀ ହେଇଗଲାଣି, ବିରିୟାନୀ ବି ରେଡ଼ି। ଚାଲ, ଟାଇମ୍ ଯାଉଛି, ଜଲ୍ଦି ଜଲ୍ଦି ଖାଇ, ଭୋକ ଲାଗିଲାଣି। ଟାଇମ୍ ଆସିକି ହେଲାଣି, ଦେଖିପାରୁଥିବେ, 3ଟା ବାଜିବ। ଯାଉଛି ଖାଇବି। ଗରମ, ପୁରା ବାମ୍ଫ ବାହାରୁଛି।
ମୋ ଉପରେ ନ ପକେଇବୁ।
ଆଉ ପୁରା ବାମ୍ଫ, ଓହୋ, ପୁରା ବାମ୍ଫ ହେଇଯାଇଛି।
ଫ୍ୟାନ୍ ଲଗେଇଦେଲି।
ହଁ, ଖାଇବାକୁ ସବୁ ଚାଲି ଆଇଲେ।
ମୁଁ ଲଗେଇଛି।
ମୁହଁରେ ଗୋଟେ ସ୍କିନ୍ କେୟାର ଲଗେଇ ବସିଯାଇଛି।
ଏଠି ଅଟା ଗୁଳ ପକା।
ହାତ କାଢ଼, ହାତ କାଢ଼, ତାତି ଯିବ।
କଲର ଫୁଡ ପଡ଼ିନି।
ଆମର ୱିଦାଉଟ୍ କଲର ଫୁଡ ହେଇଛି।
ତମେ ତ ସବୁବେଳେ ହୁଏ।
ଗୋଳେଇଲୁ ଆମେ, ଦେଖିବା ଗୋଟେ ସାଇଡ୍।
ଇଣ୍ଡିଆ।
Wow, nice.
मुझे पहले मिलेगा गाइस, मुझे पहले मिलेगा।
ଗୋଟେ ଦୋକାନ।
ଖୋଲା ଖୋଲା ହେଇଛି।
ଗାଇସ୍, मुझे पहले मिलेगा। ମମିଙ୍କର ମୋର ଗୋଟେ ଜାଗାରେ।
ଦେଖିପାରୁଥିବେ, ବଢ଼ିଆ ଭାବରେ କୁକ୍ ହେଇଯାଇଛି ଚିକେନ୍।
ମୁଁ ଏବେ ରାଇତା ବାହାର କରୁଛି ମୋର ମମି।
ଆମ ଝିଅ ତାର ରାଇତା ବାହାର କରୁଛି। ଟିକେ ଖାଇକି ଦେଖିବା କେମିତି ଲାଗୁଛି।
ଦେ ଦେ।
ଟେଷ୍ଟି।
ରହ ରହ।
ଭଲ ଲାଗୁନି? ଜମା ରାଗ ଲାଗୁନି। ଗୁପଚୁପ ହେରିକା କେମିତି ଖାଇ ଦେଇଥାନ୍ତୁ?
ରାଗ ଲାଗୁଛି।
ରାଇତାରେ ରାଗ ଲାଗୁଛି, ରାଇତା ଖାନା, ଭାତ ଖାଲି ଖାଇଦେ।
ଖାଇଦେ ଖାଇଦେ। ସବୁ ପଳେଇ ଆସିଲି ଟିକେ ଖାଇକି ବୁଲିବା ପାଇଁ। ଆଉ ଘରେ ବହୁତ ଜୋର ଥଣ୍ଡା ଲାଗୁଥିଲା, ତା ସାଙ୍ଗରେ ପାଣି ବି ନେଇକି ଆସିଛି ପିଇବା ପାଇଁ। ଖାଇସାରିକି ତ ସାଙ୍ଗେ ସାଙ୍ଗେ ପାଣି ପିଇ ହେବନି। ଆଜି ବହୁତ ଖିଆ ହେଇଗଲା, ତ ଘଣ୍ଟାଟା ପରେ ପାଣି ପିଇବି, ଟିକେ ଏପଟ ସେପଟ ଚାଲିବି, ତାପରେ ଯାଇକି ପାଣି ପିଇବି। ମୁଁ ରେଡ଼ି ହେଇକି ବାହାରୁଛି ମାର୍କେଟ ବୁଲିବାକୁ ଯିବା ପାଇଁ। ଆଉ ଏ ବାପ ଝିଅ ତଳକୁ ପଳେଇଛନ୍ତି, ବର୍ତ୍ତମାନ ମୁଁ ଯିବି ଲିଫ୍ଟରେ ସାଙ୍ଗ ଘରକୁ। ଚିକି ଯାଉଛି ତା ସାଙ୍ଗ ଘରକୁ। ଏଇଟା ହେଲା ତା ସାଙ୍ଗ ଘର। ଯା ବେଲ୍ ମାରାକୁ। ମୁଁ ଆସିକି ନେବି ହେଲା ତତେ। ଆରେ ଆସିକି ନେବି, ମୋ ଦେଖା କରି ଯା। ଜାନୁଆରୀ 26 ପାଇଁ ବଢ଼ିଆ ସଜେଇଛନ୍ତି। ତାପରେ ଅଫିସ୍ ପର୍ଯ୍ୟନ୍ତ ସଜାଇଛି ଲୋକସଭା। ସାଙ୍ଗ ଘରକୁ ଆସିଛି। ଏଇଠି ଗୋଟେ ମୋ ଚିଙ୍ଗୁଡ଼ି ଶୋଇଛି, ଏ ଦେଖୁଛି ଦେଖୁଛି ବ୍ୟାଗ୍ ଆରାମରେ ପଳେଇ ଆସିଲି। ଆଉ ତାଙ୍କ ସାଙ୍ଗ ଘରକୁ ଆସିଛି, ଏଠି ଟିକେ ବୁଲାବୁଲି ସାରିକି ଘରକୁ ଯିବି। ଆପଣମାନଙ୍କୁ ଦେଖିକି ମୁଁ ମାର୍କେଟରୁ କ'ଣ କ'ଣ ଜିନିଷ ନେଇକି ଆସିଛି। ଆମେ ଘରେ ଆସି ପହଞ୍ଚି ଗଲୁଣୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ ଲିଫ୍ଟରେ। ଏଇନା ଘରେ ନାହିଁ, ମାତ୍ର ସେଇଠି ତଳେ ଅଛି। ବର୍ତ୍ତମାନ ଯାଉଛି ଉପରକୁ ଘରକୁ। ଘରେ ଆସି ପହଞ୍ଚିକି ବର୍ତ୍ତମାନ ବିରିୟାନୀ ଠୁସୁଛୁ। ଖାଇକି ବାସନ କୁସନ ମାଜିକି ମୁଁ ପଳେଇ ଆସିଲି ବର୍ତ୍ତମାନ ଶୋଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଏବେ ବାଜିଲାଣି 11:45। ଆଉ ଇଏ ବାପ ଝିଅ ତାଙ୍କର ଶୋଇପଡ଼ିଲେଣି, ଦେଖିପାରୁଛନ୍ତି। ଆଉ ମୁଁ ଟିକେ ଏବେ ଜୁଆଣି ପାଣି ପିଇଦେବି। ଜୁଆଣି ପାଣି ପିଇଦେଲେ ପେଟ ଗ୍ୟାସ୍ ହେବନି, ଭଲ ବାଗରେ ଡାଇଜେସନ୍ ହେଇଯିବ ବଢ଼ିଆ ବାଗରେ। ଆଉ ରହୁଛି, ଆଉ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆପଣମାନେ ତ ଦିନ ସାରା ଦେଖିଲେ ମୁଁ କ'ଣ କ'ଣ କଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ସିନା ମୋର ଇଚ୍ଛା ହେବ ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ତ ଆପଣମାନଙ୍କୁ କହିପାରିଲିନି ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନଥିଲି ଆଉ ପକାଇ ପାରୁନଥିଲି ବି ଭିଡ଼ିଓ। ଆଉ ଏବେ ମୁଁ ଟ୍ରାଏ କରିବି ନିହାତି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.